ସେ ବୁଝିଛନ୍ତି ଭୋକିଲା ପେଟର କଥା, ସେ ପୋଛିଛନ୍ତି ଦୁଃଖୀ ଆଖିର ଲୁହ, ସେ ଫୁଟାଇଛନ୍ତି ଅନେକ ନିଷ୍ପାପ କଅଁଳ ଶିଶୁର ଓଠରେ ହସ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଡକ୍ଟର ଚିଦାତ୍ମିକା ଖଟୁଆ, ଯିଏକି ସମାଜ ସେବାର ବିଭିନ୍ନ କ୍ଷେତ୍ରରେ ଦୀର୍ଘ ବର୍ଷ ଧରି ଦୁଃଖୀ ଦରିଦ୍ରଙ୍କ ପାଇଁ କାମ କରିଆସୁଛନ୍ତି। ତାଙ୍କର ଏଭଳି ପ୍ରୟାସ ପାଇଁ Indian GK Current Affair, Golden Book of World Record ଏବଂ Guinness Book of World Record ସେ ହାସଲ କରିଛନ୍ତି। କେବଳ ଏତିକି ନୁହେଁ, ତାଙ୍କୁ ଏକ ଫେଦର ଇନ୍ the cap ମଧ୍ୟ ଦିଆଯାଇଛି। ଇଣ୍ଡିଆନ୍ ଫେଲୋସିପ୍ ସୋସାଇଟି ତରଫରୁ ଚିକିତ୍ସା ଏବଂ ସମାଜ ସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତାଙ୍କୁ ଫେଲୋସିପ୍ ସମ୍ମାନରେ ସମ୍ମାନିତ କରାଯାଇଛି। ଭାରତୀୟ ପ୍ରୋକ୍ଟୋଲୋଜି ସୋସାଇଟି, ଯିଏକି ଦୀର୍ଘ ବର୍ଷ ଧରି ସାରା ଭାରତରେ ନମ୍ବର ୱାନ୍ ସଂସ୍ଥା ଭାବରେ ପ୍ରୋକ୍ଟୋଲୋଜି ଉପରେ କାମ କରିଆସୁଛି, ସେହି ସଂସ୍ଥା ତରଫରୁ ପ୍ରେସିଡେଣ୍ଟ ଡକ୍ଟର ଚତୁର୍ଭୁଜ ଭୂୟାଁଙ୍କ ଅଧ୍ୟକ୍ଷତାରେ ଡକ୍ଟର ଚିଦାତ୍ମିକା ଖଟୁଆଙ୍କୁ ସୁଶ୍ରୁତ ହସ୍ପିଟାଲ ପରିସରରେ ବିଭିନ୍ନ ମ୍ୟାନେଜମେଣ୍ଟ ଷ୍ଟାଫଙ୍କ ଉପସ୍ଥିତିରେ ଏହି ଫେଲୋସିପ୍ ପ୍ରଦାନ କରାଯାଇଛି।
ଏଇ ବ୍ୟକ୍ତିକୁ ଦିଆଯାଉ, ଆମର ଏ ଦିଆଯାଏ, ଆୱାର୍ଡ଼ ଦିଆଯାଏ। ଏଇଭଳିଆ ବ୍ୟକ୍ତିକୁ ସାମାଜିକ କ୍ଷେତ୍ରରେ ବିଭିନ୍ନ ଲୋକକୁ ଦେଇସାରିଛୁ, ବିଭିନ୍ନ କ୍ଷେତ୍ରରେ, ମାନେ ଇଭିନ୍ କି ଏଗ୍ରିକଲଚର ସାଇଡ଼୍ରେ ଦେଇଛୁ, ଗ୍ରାମ ସେବକୁ ଦେଇଛୁ, ନର୍ସକୁ ଦେଇଛୁ, ବହୁତ ଦେଇଛୁ। ସେଥିରେ ଦେଖିଲି ମ୍ୟାଡ଼ାମ୍ ଖାଲି ପିଏଚଡି କରିଛନ୍ତି। କହିଲି, ଖାଲି ପିଏଚଡି କାହିଁ କରିଛନ୍ତି ମ୍ୟାଡ଼ାମ୍? ଆଜିଠୁ ମୁଁ ଡିକ୍ଲେୟାର କରୁଛି, ଆପଣ ଗୋଟେ ଆମର ଫେଲୋସିପ୍ ପାଇବେ।
ସାର୍ ମୋତେ ଆଜି କହିଲେ, ଆ ପୂର୍ବରୁ ବି କହିଥିଲେ that we wanted a platform. କହିଲି, ସାର୍, ମୋର ପରିବାର ହେଉଛି ଏଇଠି, ମୋର ସବୁ ହେଉଛି ଏଇଠି, ଏଇ କନଫରେନ୍ସ ରୁମ୍ରେ ମୋରି ମେମ୍ବରଙ୍କ ଆଗରେ ଆମେ କରିବା, so that everybody is a part of this story.
Bureau report, ଆଜିର ଖବର।